ଫ୍ରେଣ୍ଡସ୍, ନମସ୍କାର। ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ଆଜି ହେଉଛି 15 ଜୁଲାଇ। 15 ଜୁଲାଇ ମାନେ ମୋର ହେଉଛି ଆଜି ଆନିଭର୍ସରୀ। ତ ମୁଁ ଆଜି ଆନିଭର୍ସରୀ, ତ ମୁଁ ବହୁତ ଖୁସି। ମତଲବ ଆନିଭର୍ସରୀ ତ ସମସ୍ତେ, ମତଲବ ଯେତେ ବି ବାହାଘର ପରେ ସବୁ ଲେଡ଼ିଜ୍ ପାଇଁ ଏଇଟା ବହୁତ ଖାସ୍ ଦିନ ଥାଉଛି, କାହିଁକି ବାହାଘର ପରେ ଆମର ଲାଇଫ୍ ପୁରା ଚେଞ୍ଜ ହେଉଛି ସମସ୍ତଙ୍କର। ମତଲବ ଆଗରୁ ଆମେ ଯେମିତି ଥିଲେ, ବହୁତ ସାରା ଜିନିଷ ଚେଞ୍ଜ ହେଉଛି। ତ ଆମ ଲାଇଫ୍ରେ ତ ଏକଦମ ଗୋଟେ ନୂଆ ଲାଇଫ୍ ଆଉଥରେ ଷ୍ଟାର୍ଟ ହେଉଛି। ଆଉ ଯଦି ଆମକୁ ଗୋଟେ ଭଲ ପାର୍ଟନର ମିଳିଯିବ, ତାପରେ ତ ଆମର ଲାଇଫ୍ ଏକଦମ ମତଲବ ଖୁସି ତ ଆମେ ଥାଉଛନ୍ତି ମମି ଘରେ ବି। ଯଦି ବାହାରିଲା ପରେ ଲାଇଫ୍ ପାର୍ଟନର ଭଲ ମିଳିଯିବ, ତ ଆମେ ଆହୁରି ବେଶୀ ମତଲବ ଆମ ଲାଇଫ୍ ଆହୁରି ବହୁତ ମତଲବ ସ୍ମୁଥଲି ଯାଉଛି। ତ ସେମିତି ହିଁ ସମସ୍ତଙ୍କୁ ମତଲବ ମିଳିଥାଏ ଆପଣ ନିଜ ନିଜର ପାର୍ଟନର। ତ ମୋତେ ବି ସେମିତି ହିଁ ମିଳିଛନ୍ତି, ବହୁତ ଭଲ। ଏମିତି ନାହିଁ କି ମୁଁ କହୁଛି, ରିଏଲରେ ବି ବହୁତ କେୟାରିଂ, ସବୁ କିଛି ମତଲବ ବହୁତ ଭଲ। ତ ଲେକିନ୍ ଆଜି ଆମେ ନା 15 ଇୟର୍ସ ପରେ ଫାର୍ଷ୍ଟ ଟାଇମ୍ ହବ କି ଦି ଜଣ ଯାକ କ'ଣ ଯେ ସାଥିରେ ମତଲବ ସେଲିବ୍ରେଟ୍ କରୁନି, କାହିଁକି ସିଏ ଆସିନାହାନ୍ତି ଏବେ ଯାଏଁ। ଆସିବାର ଥିଲା ଆକ୍ଚୁଆଲି, ମୁଁ କହୁଥିଲି ଜୁଲାଇ 1-2କୁ ଆସିଥାନ୍ତେ, पर ଆଉଥରେ ୱିକ୍ ଟିକେ ଲେଟ୍ ହେଲା, ଏବେ ବି ଲେଟ୍ ହେଲା, ଆସିପାରିଲେନି। ଆଉ ଫ୍ରେଣ୍ଡ ମାନେ, ମୁଁ ଫ୍ୟାନ୍ ଅଫ୍ କରିଛି, ଦେଖ ଝାଳ ହେଇଯାଉଛି ଏଠି, କାହିଁକି ବର୍ଷା ହେଉଛି, ବନ୍ଦ ହେଉଛି ସେଥିପାଇଁ। ତ ଫିର୍ କ'ଣ କହୁଥିଲି, ତ ମୋତେ ବହୁତ ଖୁସି କି ମୁଁ ଆପଣଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ମତଲବ ମୋର ଫିଲିଙ୍ଗକୁ ମୁଁ ସେୟାର କରିପାରୁଛି। ମାନେ ଚାଲନ୍ତୁ, ଆଜି କେମିତି କ'ଣ କ'ଣ ବନେଇଛି ସେଇଟା ଆପଣମାନଙ୍କୁ ଦେଖେଇବି। ଯେଉଁ ଯେଉଁ ରେସିପି ଆଜି ସେ ମତଲବ ସେୟାର କରିବି, ତ ନିଶ୍ଚୟ ଦେଖିକି ନେବେ। ଆଉ ଦେଖ, ଟିକେ ଫ୍ୟାନ୍ଟା ଚାଲୁ କରିଦେଲି, କାହିଁକି ବହୁତ ଗରମ ହେଉଥିଲା। ତ ଫ୍ରେଣ୍ଡ ମାନେ, ଏମିତି ନାହିଁ କି ମତଲବ ହଜବେଣ୍ଡ ୱାଇଫ୍ ସମସ୍ତେ ଭଲ ପାଉଛନ୍ତି, ଝଗଡ଼ା କରୁଛନ୍ତି, ନାହିଁ। ସମସ୍ତଙ୍କର ଘରେ ମତଲବ ଝଗଡ଼ା ବି ଥାଉଛି, ପ୍ୟାର ବି ଥାଉଛି, ସବୁ ଦୁଇଟା ଥିଲେ ହିଁ ଲାଇଫ୍ରେ ଏକଦମ ମଜା ଆସୁଛି। ତ ଦୁଇ ଜଣ ଯାଇଥିବା ଆଉ ଯିଏ ବି ଏକଦମ ଆଜି ଯାହାର ଯଦି ହେଇଥିବ, ମୋର କିଏ ଦେଖୁଥିବେ, ତ ସେମାନଙ୍କୁ ବି ହ୍ୟାପି ଆନିଭର୍ସରୀ। ଆଉ ବାସ୍, ଆଉ କିଛି ନାହିଁ। ତ ଚାଲନ୍ତୁ, ସବୁ ଯେଉଁ ଯେଉଁ ରେସିପି ବନେଇଛି ସେଇଟା ଦେଖେଇଦେବି। ଆଉ ସବୁ ବର୍ଷ ବି ଆମେ ମୋଷ୍ଟଲି ଜୁଲାଇରେ ଥାଉଛି। ଜୁଲାଇରେ ତ ମୋର ବି ସ୍କୁଲ ଚାଲିଥାଉଛି, ପିଲାମାନଙ୍କର ବି ସ୍କୁଲ ଚାଲିଥାଉଛି, ତ କୁଆଡ଼େ ଯାଉନୁ ମୋଷ୍ଟଲି। ବାସ୍ ସେଦିନ ଯାଇକି ହୋଟେଲରେ ଖାଇକିରି ଆସିବା କଥା, ବାସ୍, କିଛି ବି ନାହିଁ। ଏଥର ଭାବିଥିଲି କି ମୋ ହଜବେଣ୍ଡକୁ କହିଥିଲି କି ଆମେ ମହାବଲେଶ୍ୱର ଯିବା, ମତଲବ ପାଖରେ ହିଁ ଗୋଟେ ହିଲ୍ ଷ୍ଟେସନ୍ ଅଛି ମୁମ୍ବାଇ, ମତଲବ ମହାରାଷ୍ଟ୍ର ହିଁ। ଲେକିନ୍ ଏ ତ ପ୍ରୋବ୍ଲେମ୍ ଯୋଗୁଁ ଆଉ କିଛି ବି ନାହିଁ। ତ ଚାଲନ୍ତୁ, ରେସିପି ଗୁଡ଼ାକ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ତାପରେ ମିଶୁଛି ପରେ। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, କିଚେନ୍କୁ ପଳେଇ ଆସିଛି, କାହିଁକି କିଚେନ୍କୁ ଆସିଲେ ହିଁ ଆମକୁ ୟମି ୟମି ଖାଇବାକୁ ମିଳିବ। ତ ଆପଣଙ୍କ ସାଙ୍ଗରେ ଗୋଟେ ୟମି ରେସିପି ସେୟାର କରିବି, ଯେଉଁଟା ହେଉଛି କାବୁଲି ଚନାର ବିରିୟାନୀ। ଆଉ ଫ୍ରେଣ୍ଡ ମାନେ, ମୁଁ ଅଲରେଡ଼ି ବହୁତ ସାରା ବିରିୟାନୀ, ଯେମିତି ହାଇଦ୍ରାବାଦୀ ଦମ୍ ବିରିୟାନୀ ଆଉ ଲେୟର୍ ବିରିୟାନୀ, ଅଣ୍ଡା ବିରିୟାନୀ, ବହୁତ ସାରା, କାହିଁକି ମୋର ବିରିୟାନୀ ଫେଭରେଟ୍, ତ ମୁଁ ବିରିୟାନୀ ବହୁତ ସାରା ସେୟାର କରିଛି। ତ ଯଦି ଦେଖିନାହାନ୍ତି, ନିଶ୍ଚୟ ଦେଖିନେବେ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ସେ ବିରିୟାନୀ ଗୁଡ଼ାକ ବି ବହୁତ ୟମି ଆଉ ଟେଷ୍ଟି ହେଇଥିଲା। ତ ଆଜି କାବୁଲି ଚଣା, ଯେଉଁଟାକି ଛୋଲେ କହୁଛନ୍ତି, ସେ ବିରିୟାନୀ ବନାଇବା ପାଇଁ ମୁଁ ରାତିରେ କାବୁଲି ଚଣାକୁ ମତଲବ ଭିଜେଇ ଦେଇଥିଲି ଆଉ ସକାଳୁ ତିନିଟା ସିଟି ଦେଇକିରି ଟିକେ ଲୁଣ ଆଉ ହଳଦୀ ଦେଇକିରି ସିଟି ଦେଇଦେଇଛି। ତ ସେଇଟା ଅଲଗା ରଖିଦେଇଛି। ଆଉ ଏବେ ମୁଁ ପିଆଜ ଦୁଇଟାକୁ ତେଲରେ ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଛି, ଯେଉଁଟା ଭାଜିଦେବା। ଗୋଲ୍ଡେନ୍ କଲର୍ ହେଲା ଯେ ଆମେ ଏଟାକୁ ଭାଜିବା ତା, କାହିଁକି ନା ଏଇଟା ଯଦି ପକେଇବା ଆମେ ବିରିୟାନୀରେ, ତ ବିରିୟାନୀର ଟେଷ୍ଟ ଏକଦମ ବହୁତ ବଢ଼ିଯାଉଛି ଆଉ ବହୁତ ଟିକେ ମିଠା ଟେଷ୍ଟ ଅଛି। ତ ନିଶ୍ଚୟ ପିଆଜଟା ଏମିତି ଭାଜିବେ। ଏଇଠି ଫ୍ରେଣ୍ଡ ମାନେ, ପିଆଜଟା ଭାଜିବାକୁ ଟିକେ ଟାଇମ୍ ଲାଗୁଛି, ତ ପେସେନ୍ସ ସାଥିରେ ଭାଜିବେ, କାହିଁକି ଫାଷ୍ଟ କରିଦେଲେ ପୋଡ଼ିଯିବ। ତ ମିଡ଼ିୟମରୁ ଟିକେ ସ୍ଲୋ କରିକି ହିଁ ଭାଜିଲେ ଭଲ ହେଉଛି। ଆଉ ସେ ପର୍ଯ୍ୟନ୍ତ ମୁଁ ଟମାଟୋକୁ ପ୍ୟୁରି ବନେଇଦେବି। ସେମିତି ଛୋଟ ଛୋଟ କାଟିକି ବି ପକେଇଲେ ହେବ। ମୁଁ ଭାବୁଛି ଛୋଟ ଛୋଟ କାଟିକି କାହିଁ ପକେଇବି, ମୁଁ ଏବେ ତ ସେ ଟାଇମ୍ ଅଛି, ସେଥିପାଇଁ ବାଟି ଦେଉଛି। ନଚେତ ଏଥିରେ କିଛି ବି ମସଲା ବାଟିବାକୁ ପଡ଼ିବନି, ଆପଣ ଡାଇରେକ୍ଟ କାଟିକିରି ପକେଇଲେ ବି ହେବ। ତ ଟମାଟୋ ମୁଁ ବଡ଼ ସାଇଜ୍ର ତିନିଟା ନେଇଯାଇଛି, କାହିଁକି ମୁଁ ଦୁଇ ଟାଇମ୍ ଯାହା ପାଇଁ ବିରିୟାନୀ କରୁଛି, ଟିକେ ବେଶୀ ବିରିୟାନୀ ବନେଇବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଆସିଲାଣି। କେତେଟା ପିସ୍ ଟିକେ ହ୍ୱାଇଟ୍ ବି ଅଛି, ଯେଉଁଟା ଟିକେ ବଡ଼ କାଟି ହେଇଛି, କିଛି ନାହିଁ, ଏମିତି ମୁଁ ବାହାର କରିଦେବି। ଆଉ ଏଥିରେ ଟିକେ ତେଲ ବି ଶୋ କରୁଛି, ତ ଏମିତି ନିଗାଡ଼ିକିରି କାଢ଼ିବେ ବା ଟିକେ ମତଲବ ଟିକେ କ'ଣ କରୁଛନ୍ତି, ପ୍ରେସ୍ କରିକି ବାହାର କରିବେ, ତ ତେଲଟା ଯେଉଁଟା ଏକ୍ସଟ୍ରା ତେଲଟା ଥିବ ସେଇଟା ରହିଯିବ। ଆଉ ତେଲଟା ରହିଲେ ବି କିଛି ନାହିଁ, ଆମେ ବିରିୟାନୀରେ ଦେବା। ଆଉ ଏଥିରେ ଚାହିଁଲେ ଫ୍ରେଣ୍ଡ ମାନେ, ଆପଣ ଆଳୁ ପକାଇ ପାରିବେ ବା ସ୍କିପ୍ ବି କରିପାରିବେ, ଲେକିନ୍ ମୋ ପୁଅମାନଙ୍କୁ ଆଳୁ ଭଲ ଲାଗୁଛି ବିରିୟାନୀରେ। ଯଦି ମୁଁ ଲେୟର୍ ବିରିୟାନୀ ବନାଉଛି ନା, ତ ମୁଁ ହମେଶା କଢ଼ାଇରେ ତଳେ ନା ଗୋଲ ସ୍ଲାଇସ୍ କାଟି ଦେଉଛି, ତ ସେଇଟା ଖାଉଛନ୍ତି ସେମାନେ। ଆଜି ପ୍ରେସରରେ ବନେଇବି, ତ ତଳେ ଦେବିନି, ସେଥିପାଇଁ ମୁଁ ଟିକେ ଭଲ ଭାବେ ଆଳୁକୁ ଭାଜିକିରି ପକାଇ ଦେଉଛି। ଆଉ ଆପଣ ଚାହିଁଲେ ଏଥିରେ ଟିକେ ପନିର ବି ଦେଇପାରିବେ, ଲେକିନ୍ ମୋ ପାଖରେ ବି ପନିର ହେରିକା ନାହିଁ, ତ ମୁଁ ଓନ୍ଲି ଆଳୁ ଆଉ ଛୋଲେର ବିରିୟାନୀ ବନେଇବି। ଏଇଠି ମୁଁ ବିରିୟାନୀରେ ତଡ଼କା ଦେବା ପାଇଁ ପିଆଜ ନେଇଯାଇଛି, ଗୋଟେ ବଡ଼ ପିଆଜ ନେଇଛି ସ୍ଲାଇସ୍ କାଟିକିରି, ଗୋଟେ କଞ୍ଚା ଲଙ୍କା। ଆଉ ଡ୍ରାଏ ମସଲାରେ ମୁଁ ନେଇଯାଇଛି ଯେଉଁ ଚକ୍ରି ଫୁଲ ଆସୁଛି, ଆଉ ଡାଲଚିନି, ତେଜପତ୍ତା ଆଉ ଅଳେଇଚ, ଆଉ ନେଇଯାଇଛି କିଛି କାଜୁ ଆଉ ଅଦା ରସୁଣର ପେଷ୍ଟ ଚମଚଟି। ତାପରେ ମୁଁ ଟମାଟୋକୁ ପ୍ୟୁରି କରିଦେଇଛି। ଟମାଟୋ ଟିକେ ବେଶୀ ନେଇଛି, ମୁଁ ତିନିଟା ନେଇଛି ବଡ଼ ସାଇଜ୍ର। ତ ବାସ୍, ଏଗୁଡ଼ାକ ଆମେ ନେବା। ବାକି ମୁଁ ସେପଟେ ମୋର ଆଳୁ ଭଜା ବି ବସିଛି।
ତ ଫ୍ରେଣ୍ଡ ମାନେ, ଏବେ ତଡ଼କା ଦେଇଦେବା। ତ ତଡ଼କା ଦେବା ପାଇଁ ମୁଁ ତେଲ ନେଇଛି, ତେଲ 2 ଚାମଚ ନେଇଛି। ଆପଣ ଚାହିଁଲେ ଏଇଟା ପୁରା ଘିଅରେ ହିଁ ବନେଇ ପାରିବେ, ଲେକିନ୍ ମୁଁ ଘିଅଟା ଲାଷ୍ଟରେ ଦେବି, ଏବେ ଦେଇନି, ଏବେ ତେଲରେ ହିଁ ତଡ଼କା ଦେବି। ତ ତେଲ ନେଇଯାଇଛି 2 ଚାମଚ। ତାପରେ ତେଲଟା ଗରମ ହେଲା ପରେ ଜିରା ନେଇଯାଇଛି। ଜିରା ଟିକେ ମୁଁ ଏଥିରେ ବେଶୀ ନେଇଛି। ଜିରା ମୁଁ ନେଇଛି 1.5 ସ୍ପୁନ୍, କାହିଁକି ମୋର ଆଜି ବିରିୟାନୀ ବି ଟିକେ ବେଶୀ ହେବ। ମୁଁ 1.5 ଗ୍ଲାସ୍ର ବିରିୟାନୀ ବନେଇବି। ତ ଚାଲନ୍ତୁ, ଏବେ ମୋର ଜିରା ଫୁଟି ଆସିଲା। ଜିରା ଫୁଟିଲା ପରେ ହିଁ ଡାଲଚିନି, ତେଜପତ୍ତା ଆଉ ମୁଁ ଯେଉଁ ନେଇଥିଲି ଅଳେଇଚ ଆଉ ସେ ଚକ୍ରି ଫୁଲ, ସେଇଟା ପକାଇଦେଲି। ଆଉ ଗୋଟେ କଞ୍ଚା ଲଙ୍କା ନେଇଥିଲି, ସେଇଟା ପକାଇଦେଲି। ଆଉ କାଜୁ ବି ମୁଁ ଏବେ ଏବେ ହିଁ ପକାଇଦେବି, କାହିଁକି କଞ୍ଚା କାଜୁଟା ତ ଫ୍ରାଏ ହେଇଯିବ। ତାପରେ ଆମେ ଦେବା ପିଆଜ। ତ ପିଆଜକୁ ଏମିତି ସ୍ଲାଇସ୍ କାଟିକି ରଖିଛି, ସେଇଟା ଦେଇଦେବା। ଆପଣ ଚାହିଁଲେ ତ ପିଆଜ ଟିକେ ବି ବେଶୀ ଦେଇପାରିବେ। ଅଲରେଡ଼ି ଆମେ ପିଆଜକୁ ଭାଜି ରଖିଛୁ, କିନ୍ତୁ ପିଆଜ ଦେଲେ ବିରିୟାନୀରେ ବହୁତ ବଢ଼ିଆ ଲାଗୁଛି। ତାକୁ ହାଲକା ଭାଜିଦେବା। ମାନେ ପିଆଜ ହାଲକା ଭାଜିକି ହେଇଯାଇଛି, ଟିକେ କଲର୍ ଚେଞ୍ଜ ହେଇଛି। ତାପରେ ମୁଁ ଅଦା ରସୁଣ ପେଷ୍ଟ ରଖିଥିଲି, ସେଇଟା ଦେଇଦେଲି। ଅଦା ରସୁଣ ପେଷ୍ଟ ବି ଟିକେ ଭଲ ଭାବେ ଦେବେ, ତାକି ଭଲ ଫ୍ଲେଭର୍ ଆସିବ ଆମର ବିରିୟାନୀର। ତାପରେ ଏଟାକୁ ମୁଁ ଗୋଟେ ମିନିଟ୍ ଫ୍ରାଏ କରିଦେବି, ତାକି ଅଦା ରସୁଣର ସ୍ମେଲଟା ଟିକେ ଯିବ, କଞ୍ଚା ସ୍ମେଲଟା। ତାପରେ ଟମାଟର ପ୍ୟୁରିଟାକୁ ପକାଇଦେବି। ଯଦି ଆପଣ ପ୍ୟୁରି କରିନାହାନ୍ତି ତ ଛୋଟ ଛୋଟ କାଟିକିରି ବି ଏଠି ଦେଇପାରିବେ। ବାସ୍, ଦେଇକିରି ଆମେ ଏଟାକୁ ଭଲ ଭାବେ ଭାଜିଦେବା 2ରୁ 3 ମିନିଟ୍। ତାପରେ ଏଇଟା ବିଲକୁଲ ତେଲ ଛାଡ଼ିଲା ପରେ ଆମେ ବାକି ଯେଉଁ ମସଲା ଅଛି ସେଇଟା ଆମେ ଦେବା। ତ ଦେଖନ୍ତୁ ଫ୍ରେଣ୍ଡ ମାନେ, ଟମାଟୋ ହାଲକା ଫ୍ରାଏ ହେବାକୁ ଆସିଲାଣି, ତାର କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ଏବେ ଯେଉଁ ପାଉଡ଼ର ମସଲା ଅଛି ସେଇଟା ମୁଁ ଦେଇଦେବି। ତ ମୁଁ ହଳଦୀ ଗୁଣ୍ଡ ଦେଇଦେବା ଆଉ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ମତଲବ ମରିଚ ଗୁଣ୍ଡଟା ଆପଣ ଆପଣଙ୍କର ରାଗ ହିସାବରେ ଦେବେ, କାହିଁକି କଞ୍ଚା ଲଙ୍କା ଗୋଟେ ପଡ଼ିଛି। ଆଉ ଧନିଆ ପାଉଡ଼ର ନେଲି 2 ଚାମଚ। ଆଉ ଲୁଣ ନେଇଯିବେ ସ୍ୱାଦ ଅନୁସାରେ, ଆପଣଙ୍କୁ କେତିକି ଦରକାର ସେଇ ହିସାବରେ। ଆଉ ଫ୍ରେଣ୍ଡ ମାନେ, ଯଦି ଆପଣଙ୍କୁ ବେଶୀ ଟାଇମ୍ ଅଛି ତ ଆପଣ ଏଇଟାକୁ କଢ଼ାଇରେ ବି କରିପାରିବେ। ତ ମୋତେ ଆଜି ଥିଲା କି ମତଲବ କମ୍ ସମୟରେ କରିବି ଆଉ ଏକଦମ ଟେଷ୍ଟି ବି ବନେଇବି, ସେଥିପାଇଁ ପ୍ରେସରରେ କରୁଛି। ଲେକିନ୍ ଲେୟର୍ ବାଲା ବିରିୟାନୀ ଆଠୁ ଜ୍ୟାଦା ମତଲବ ଏକଦମ ଖୁସବୁ ଯେଉଁ ଆଠୁ ଟିକେ ବେଶୀ ଆସୁଛି। ଲେକିନ୍ ଜଲ୍ଦି ଆପଣଙ୍କୁ ବନେଇବାକୁ ଥିବ ଆଉ ଟେଷ୍ଟି ବି ଖାଇବାକୁ ଥିବ, ତ ଏ ବିରିୟାନୀଟା ନିଶ୍ଚୟ ଟ୍ରାଏ କରିବେ। ତ ତାପରେ ମୁଁ ନେଇଗଲି ବିରିୟାନୀ ମସଲା। ମୁଁ ମୋଷ୍ଟଲି ଏଭରେଷ୍ଟର ହିଁ ସଜେଷ୍ଟ କରିବି, କାହିଁକି ଏଭରେଷ୍ଟର ବିରିୟାନୀ ମସଲାରେ ମୋତେ ଖାସ୍ କରି ବହୁତ ବଢ଼ିଆ ଲାଗୁଛି। ଲେକିନ୍ ଆଜି ମୋ ପାଖରେ କୋହିନୂର ବିରିୟାନୀ ମସଲା ଥିଲା, ତ ମୁଁ କୋହିନୂରର ୟୁଜ୍ କରିଛି। ବାସ୍, ସେଇଟାକୁ ଟିକେ ଭଲ ଭାବେ ଫ୍ରାଏ କରିସାରିଲା ପରେ ମୁଁ ରଖିଥିଲି ଯେଉଁ କାବୁଲି ଚଣା, ଯେଉଁଟା ଛୋଲେ କହୁଛନ୍ତି, ଏଟାକୁ ମୁଁ 3ଟା ସିଟି ଦେଇକରି ଟିକେ ଲୁଣ ହଳଦୀ ଦେଇକରି ବଏଲ୍ କରିଥିଲି। 3ଟା ସିଟି ପରେ ତାପରେ ଏଇଟା ଭଲ ଭାବେ ମତଲବ ସିଝି ଯାଇଛି, ଆମେ ଏଥିରେ ପକାଇଦେଲି। ତାପରେ ମୁଁ ଯେଉଁ ଆଳୁ ଫ୍ରାଏ କରି ରଖିଥିଲି ସେଇଟା ବି ଏବେ ଦେଇଦେବା। ତ ଆଳୁ ଫ୍ରେଣ୍ଡ ମାନେ ଅପସନାଲ୍ କହିଥିଲି, ଆପଣ ଯଦି ପସନ୍ଦ ଦିଅନ୍ତୁ, ନଚେତ୍ ନଦେଲେ ବି ହେବ। ଆଉ ଏ ସମୟରେ ଯଦି ପନିର ବି ଅଛି ତ ଆପଣ ପନିରକୁ ବି ସ୍ଲାଇସ୍ କରିକି ଦେଇପାରିବେ। ତ ଏଟାକୁ ଆଉ ଟିକେ ଭଲ ଭାବେ ଫ୍ରାଏ କରିଦେବା। ଛୋଲେ ଆଉ ଆଳୁ ପକାଇ ଦେଇଥିଲି, ଟିକେ ଫ୍ରାଏ କଲି 1 ମିନିଟ୍ ଯାଏ। ତାପରେ ମୁଁ ମତଲବ ଭିଡ଼ିଓ ଷ୍ଟାର୍ଟ କରିବା ଭୁଲି ଯାଇଥିଲି। ତାପରେ ଗୋଟେ ଥର ପକାଇଲା ପରେ ଚାଉଳ ମନେ ପଡ଼ିଲା। ତ ଚାଉଳକୁ ଫ୍ରେଣ୍ଡ ମାନେ ମୁଁ ବିରିୟାନୀ ରାଇସ୍ ନେଇଛି। ଆଉ ବିରିୟାନୀ ରାଇସ୍ଟା ଏଥିରେ ବାସ୍ ବେଶୀ ସମୟ ଅଧଘଣ୍ଟାଟେ ଭିଜିବା ଦରକାର ନାହିଁ, କାହିଁକି ଗଡ଼ି ହେଇପାରେ। ବାସ୍ ଟିକେ ଭଲ ଭାବେ ଧୋଇକିରି 5 ମିନିଟ୍ ରଖିବେ, ତାପରେ ପକାଇଦେବେ। ତ ଏଠି ପାଣିର କ୍ୱାଣ୍ଟିଟିଟା ଏକଦମ ପରଫେକ୍ଟ ହେବାକୁ ଲୋଡ଼ା। ମୁଁ ଆଜି ଚାଉଳ ନେଇଯାଇଛି 1.5 ଗ୍ଲାସ୍, ତ ଦେଖନ୍ତୁ ମୁଁ କେତିକି ପାଣି ଦେବି। ତାପରେ ଏଟାକୁ ବେଶୀ ଘାଣ୍ଟିବେନି, ବାସ୍ ଟିକେ ଭଲ ଭାବେ ମସଲାଟା ଏପଟ ସେପଟ ହେଲା ଯାଏଁ ଆପଣ ଘାଣ୍ଟି ଦେବେ। ତାପରେ ପାଣି ଦେବା ଆମେ। ଚାଉଳଟା ପକାଇ ସାରିଲା ପରେ ମୁଁ ଟିକେ 1 ମିନିଟ୍ ପାଇଁ ଢଙ୍କା ଲଗେଇ ରଖିଦେଇଥିଲି, ତାକି ତା ଫ୍ଲେଭରଟା ଚାଉଳରେ ବି ଯିବ। ତାପରେ ମୁଁ ଏଠି ପାଣି ଦେଇଦେଉଛି। ଆଉ ଫ୍ରେଣ୍ଡ ମାନେ, ମୁଁ ଏଠି 1.5 ଗ୍ଲାସ୍ ଚାଉଳ ନେଇଛି। 1.5 ଗ୍ଲାସ୍ ମତଲବ 3 ଗ୍ଲାସ୍ ପାଣି ଆଇବ, ଲେକିନ୍ 3 ଗ୍ଲାସ୍ ପାଣି ଆମେ ବିଲକୁଲ ଦେବାନି, ବିରିୟାନୀ ଆମର ବିଲକୁଲ ଗିଲା ଗିଲା ହେଇଯିବ। ତ ଦେଖନ୍ତୁ, ମୁଁ ଏବେ 2 ଗ୍ଲାସ୍ ହିଁ ପାଣି ଦେଇଛି। ଆଉ ମାପଟା ବିଲକୁଲ ବରାବର ରଖିବେ ବିରିୟାନୀରେ। ଆଉ ବିଲକୁଲ ମୁଁ ଅଧା ଗ୍ଲାସ୍ରୁ ବି କମ୍ ଦେଖିବି, ମତଲବ 1.5 ଗ୍ଲାସ୍ ଚାଉଳକୁ ମୁଁ ପାଣି ଦେଲି 2 ଗ୍ଲାସ୍। ଏମିତି ଦେଖନ୍ତୁ ଏତିକି, ମତଲବ ଅଧାରୁ ବି ଟିକେ କମ୍। ଦେଖନ୍ତୁ, ଏଥିରେ ଏବେ ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ା ପଡ଼ିବ, ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ। ତାପରେ ଆମେ ଏବେ ପାଣି ଦେଇସାରିଲେ ଅଲରେଡ଼ି, ତାପରେ ଯେଉଁ ମୁଁ ପିଆଜକୁ ଭାଜିକି ରଖିଥିଲି ସେଇଟା ଦେଇଦେବା। ଆଉ ଲୁଣ ଟିକେ ଟେଷ୍ଟ କରି, ମୋର କମ୍ ଲାଗୁଥିଲା ତ ମୁଁ ଆଉଥରେ ଟିକେ ଲୁଣ ଦେଇଦେଲି। ତ ଆପଣ ବି ଟେଷ୍ଟ କରି ନେବେ, କାହିଁକି ପରେ ବିରିୟାନୀରେ ଆଉ ଲୁଣ ପକାଇଲେ ଭଲ ଲାଗିବନି। ତ ଏ ସମୟରେ ଟେଷ୍ଟ କରିଦେବେ। ତାପରେ ମୁଁ ଏଠି ନେଇଯାଇଛି ଯେଉଁ ପିଆଜକୁ ଭାଜି ରଖିଥିଲି ସେଇଟା ନେଇଗଲି। ଆଉ ତାପରେ ମୁଁ ନେବି ଏବେ ଦେଖନ୍ତୁ ଧନିଆ ପତ୍ର ରଖିଛି। ଆଉ ଯଦି ଫ୍ରେଣ୍ଡ ମାନେ ପୁଦିନା ପତ୍ର ଥିବ ନିଶ୍ଚୟ ପକାଇବେ। ମୋ ପାଖରେ ପୁଦିନା ପତ୍ର ନଥିଲା, ତ ମୁଁ ଖାଲି ଦେଇଛି ଧନିଆ ପତ୍ର। ଆଉ ଟିକେ କ୍ଷୀର ଆଉ କେଶରକୁ ଭିଜେଇ ରଖିଥିଲି, ସେଇଟା ଦେଇଦେଲି। ବାସ୍, ଏବେ ମୁଁ ଲାଷ୍ଟରେ ଦେବି ଘିଅ। ଆଉ ଘିଅଟା ବି ଟିକେ ବଡ଼ ସ୍ପୁନରେ ଦେବେ, ତ ଭଲ ଭାବେ ଘିଅର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ମୁଁ ଯେଉଁ ଫ୍ରେଣ୍ଡ ମାନେ କ୍ଷୀର ଆଉ କେଶର ଦେଲି ସେଇଟା ଅପସନାଲ୍, ଯଦି ଅଛି ପକାନ୍ତୁ, ଯଦି ନାହିଁ ତ କିଛି ନାହିଁ।
ତ ମତଲବ କି ପିଆଜ ଭଜା ଆଉ ପୁଦିନା ପତ୍ର, ଧନିଆ ପତ୍ର ନିଶ୍ଚୟ ଦେବେ, ସେଥିରେ ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି ଆମର ବିରିୟାନୀର, ଏକଦମ ବହୁତ ବଢ଼ିଆ ଲାଗିବ। ବାସ୍ ଏଟାକୁ ଗୋଟେ ସିଟି ଦେବି, ଗୋଟେ ସିଟିରୁ ବେଶୀ ବିଲକୁଲ ବି ଦେବେନି। ଆଉଥରେ ଟିକେ ତା ପକେଇନା ଧନିଆ ପତ୍ର, ଆଉଥରେ ଟିକେ ଧନିଆ ପତ୍ର ପକେଇନା। ହେଇଛି ନା ପୁରା?
କିସ କହିଲ ତମେ ମୋତେ?
ମୁଁ କହିଥିଲି ଆଉଥରେ ଧନିଆ ପତ୍ର ପକେଇବି।
ନାଇଁ ନାଇଁ।
ନାଇଁ ନା?
ନା।
ଆଉ ପକେଇ ଧନିଆ ପତ୍ର ଉପରେ?
ନାଇଁ ନାଇଁ।
ଆଉ ଘିଅ?
ଘିଅ ପକେଇଥିଲେ ଆଗରୁ।
ତ ଦେଖନ୍ତୁ ଫ୍ରେଣ୍ଡ ମାନେ, କେତେ ମସ୍ତ ବିରିୟାନୀ ହେଇଛି। ଆଉ ଫ୍ରେଣ୍ଡ ମାନେ, ଏଇଟା ବି ଆପଣ ଅଲଗା ରାଇସ୍ ବନେଇକିରି ଲେୟର୍ ହିସାବରେ ବି ବନେଇ ପାରିବେ, ସେମିତି ବି ଆପଣ ଏଇଟା ବନେଇ ପାରିବେ। ଦେଖନ୍ତୁ କେତେ ଖିଲା ଖିଲା ହେଇଛି, ଏତେ ବଢ଼ିଆ ଫ୍ଲେଭର୍ ଆସୁଛି ନା ବିରିୟାନୀର। ରିଏଲି ୟକିନ୍ କର, ଥରେ ନିଶ୍ଚୟ ଟ୍ରାଏ କରିବେ ଏମିତି ବିରିୟାନୀ। ଆଉ ମୁଁ ଆଜି ଲଞ୍ଚ ଡିନର୍ ପାଇଁ ଦୁଇଥର ପାଇଁ ବନେଇ ଦେଇଛି, କାହିଁକି ହଜବେଣ୍ଡ ବି ନାହାନ୍ତି। ଆଉ ବିରିୟାନୀ ସମସ୍ତଙ୍କୁ ଭଲ ଲାଗୁଛି, ତ ଏବେ ବି ଖାଇଦେବୁ, ରାତିରେ ବି ଏଇଟା। ତ ମୁଁ ଏଇଟା ରାତି ପାଇଁ ଅଲଗରେ ବାହାର କରି ରଖିଦେଉଛି, ଯେଉଁଟା ରାତିରେ ମୁଁ ଓଭନରେ ଗରମ କରି ଖାଇବୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେତେ ଖୁସ୍ ଅଛି ଆଜି, ତା ଫେସ୍କୁ ଦେଖ, ଦେଖ ଲଡୁ ପୁରା ରେଡ଼ି ହେଇଯାଇଛି ଆଜି ଲଡୁ। ହଁ, ଲଡୁ ଖାଉଛି।
ମସ୍ତ।
ମସ୍ତ ଲାଗୁଛି। କେମିତି ଥିଲା କହିଦେ?
ଆଜିର ଲଞ୍ଚ ବହୁତ ଭଲ ଥିଲା।
ବହୁତ ଭଲ ଥିଲା।
ହଁ।
କାହିଁକି ଭଲ ଥିଲା? ଆଉ ଗୋଟେ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟା ହେଉଛି ବ୍ରେଡ଼୍ ପକୋଡ଼ା ବି କହିପାରିବେ, ବ୍ରେଡ଼୍ କଟଲେଟ୍ ବି କହିପାରିବେ। ତ ସେଥିପାଇଁ ମୁଁ ଆଳୁ ବଏଲ୍ କରି ନେଇଯାଇଛି ଅଲରେଡ଼ି। ଆଉ ସେଥିରେ ଆମେ ତଡ଼କା ଦେବା ପାଇଁ ମୁଁ ଅଦା ଟିକେ କଦ୍ଦୁକସ କରି ନେଇଯାଇଛି, ଆପଣ ଚାହିଁଲେ ଛୋଟ ଛୋଟ କାଟି ନେଇପାରିବେ। ଆଉ କଞ୍ଚା ଲଙ୍କା ଆଉ କଡ଼ିପତାକୁ ବି ଛୋଟ ଛୋଟ କାଟି ଦେଇଛି, ଆଉ ଧନିଆ ପତ୍ର ନେଇଛି। ତ ଆଳୁ ଗୁଡ଼ାକୁ ଏମିତି ହାତରେ ଏବେ ମେସ୍ କରିଦେଉଛି ଟିକେ ଲୁଣ ପକେଇକିରି। ତାପରେ ଏଟାକୁ ଆମେ ଭଲ ଭାବେ ତଡ଼କା ଦେବା। ତାପରେ ଆମେ ଆମର ବ୍ରେଡ଼୍ ଯେଉଁ ପକୋଡ଼ାଟା ବନେଇବା। ତ ଏଇଟା ବହୁତ ୟମି ରେସିପିଟା, ଆଉ ଇଭିନିଂ ସ୍ନାକ୍ସରେ କେତେବେଳେ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ତ ଆଜି ଆମେ ଏଇଟା ଆନିଭର୍ସରୀରେ ମୁଁ ବନେଇଛି। ଆଳୁକୁ ମୁଁ ହାତରେ ହିଁ ମେସ୍ କରିଦେଇଛି ଲୁଣ ପକେଇ, ତ ହେଇଯାଇଛି ମୋର। ତ ଏବେ ଏଇଟା ତଡ଼କା ଦେବା। ତଡ଼କାଟା ବହୁତ ଇମ୍ପୋର୍ଟାଣ୍ଟ। ତଡ଼କା ବଢ଼ିଆ ହେଲେ ଆମର ଆଳୁ ମତଲବ ଯେଉଁ ଆଳୁ ଚପ୍ର ଯେମିତି ସେମିତି ଟାଇପ୍ର ଟିକେ ରହିବ, ତ ବହୁତ ବଢ଼ିଆ ଲାଗିବ ଆମର ବ୍ରେଡ଼୍ ପକୋଡ଼ା। ତ ମୁଁ ତେଲ ଗରମ ହେଲା ପରେ ଅଳ୍ପ ସୋରିଷ ନେଇଯାଇଛି, ତାପରେ ହିଙ୍ଗ ନେଇଯାଇଛି। ଆଉ ହିଙ୍ଗ ନେଲା ପରେ ମୁଁ ଏବେ ନେଇଯିବି ଅଦା। ଅଦାକୁ ମୁଁ କହିଲି ଆପଣଙ୍କୁ ଛେଚିକିରି, ମତଲବ କଦ୍ଦୁକସ କରିଦେଇଛି, ଆପଣ ଚାହିଁଲେ ଛେଚିକିରି ବା ଛୋଟ ଛୋଟ କାଟିକିରି ବି ନେଇପାରିବେ। ତ ସୋରିଷଟା ଫୁଟିଲା ପରେ ହିଁ ପକାଇବେ, ନହେଲେ କଞ୍ଚା ଲାଗିବ। ଆଉ କଡ଼ିପତାକୁ ମୁଇଁ ଛୋଟ ଛୋଟ କାଟି ଦେଇଛି। କାଟିଲେ ନା ବହୁତ ମିଶିଯିବ, ଏତେ ବଡ଼ ରହିବନି, ତ ପିଲାମାନଙ୍କୁ ଖାଇବାକୁ ମତଲବ ଆଉ ଖରାପ ବି ଲାଗିବନି, ଆଉ ପିଲାମାନେ ଖାଇ ବି ଦେବେ। ଯଦି ଆପଣ ଗୋଟା ରଖିଥିବେ ନା, ପିଲାମାନେ ବାହାର କରି ପକାଇ ଦେଉଛନ୍ତି। ତ ସେଥିପାଇଁ ମୁଁ କଡ଼ିପତାକୁ ବି ଛୋଟ ଛୋଟ କାଟି ଦେଉଛି ଆଉ କଞ୍ଚା ଲଙ୍କା ଦେଇଛି। ତ ବହୁତ ବଢ଼ିଆ ଲାଗିବ, ଏମିତି ଥରେ ବନେଇବେ। ବାସ୍ ସେଥିରେ ଆଉ କିଛି ବେଶୀ ମସଲା ଆମେ ପକାଇବାନି। ବାସ୍ ମୁଁ ଟିକେ ନେଇଯିବି ହଳଦୀ ଗୁଣ୍ଡ, ଟିକେ ନେଇଯାଇଛି ଲାଲ ପାଉଡ଼ର, ତ କଲର୍ ଲାଗିବ, କାହିଁକି କଞ୍ଚା ଲଙ୍କା ବି ଗୋଟେ ହିଁ ନେଇଛି ମୁଁ, ବେଶୀ ନେଇନି। ବାସ୍ ଆମେ ଏଟାକୁ ଦେଇଦେବା ଆଳୁର ପକେଇକିରି ତଡ଼କା। ତ ଭଲ ଭାବେ ଆମେ ଏଇଟା ମିକ୍ସ କରିଦେବା। ମୁଁ ଆଳୁଟାକୁ ପକେଇଦେଲି, ତାପରେ ଏମିତି ଭଲ ଭାବେ ଆମେ ମିକ୍ସ କରିଦେବା। ଏଥିରେ ପାଣି ଫାଣି କିଛି ବି ଦେବନି, କାହିଁକି ଡ୍ରାଏ ରହିବ। ଆମେ ବ୍ରେଡ଼୍ ଭିତରେ ଦେଇକିରି ପକୋଡ଼ି କରିବା, ମତଲବ ବ୍ରେଡ଼୍ ପକୋଡ଼ା ବନେଇବା। ତ ବାସ୍ ଏମିତି କରିଦେଲି। ଆପଣ ଚାହିଁଲେ ଏଟାକୁ ଆଳୁଟାକୁ ବି କଦ୍ଦୁକସ କରିପାରିବେ। ମତଲବ କଦ୍ଦୁକସ କଲେ କ'ଣ ହେବ, ଟିକେ ଛୋଟ ବଡ଼ ରହିବନି, ହାତରେ କଲେ ଟିକେ ଛୋଟ ବଡ଼ ରହିଯାଉଛି, ଲେକିନ୍ ଛୋଟ ବଡ଼ ରହିଲେ ହିଁ ତା'ର ଟେଷ୍ଟ ବହୁତ ବଢ଼ିଆ ଆସୁଛି। ତ ଦେଖନ୍ତୁ ହେଇଗଲା, ବାସ୍ ଆଉ କିଛି ବି ନାହିଁ। ଲାଷ୍ଟରେ ମୁଁ ଧନିଆ ପତ୍ର ରଖିଛି, ସେଇଟା ଦେଇଦେବି। ଧନିଆ ପତ୍ର ନିଶ୍ଚୟ ଦେବେ, ତାହିଁରେ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି ଆଳୁର। ବାସ୍ ହେଇଗଲା। ଥଣ୍ଡା ହେଲା ପରେ ଟିକେ ସମୟ ପରେ ଆମେ ଏଇଟାକୁ କରିଦେବା ଯେଉଁ ଆମର ବ୍ରେଡ଼୍ ପକୋଡ଼ା। ତ ମୁଁ ଏଇଟା ଆଉ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି, କାହିଁକି ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ଆମେ ଜଲ୍ଦି କରିବାକୁ ହେବ। ଗରମ ଥିଲେ ଆମେ ପକୋଡ଼ାରେ ଦେଲେ ମତଲବ ବରାବର ହେବନି, ମତଲବ ଟିକେ ଡିପ୍ କରିବା। ତ ବାସ୍ ଦେଖନ୍ତୁ କଲର୍ ବି କେତେ ବଢ଼ିଆ ଆସେ। ଆଉ ଆପଣ ଏ ଆଳୁଟାକୁ ନା ଏମିତି ବି ଖାଇବ ନା, ବହୁତ ବଢ଼ିଆ ଆସେ, ବହୁତ ମଜା ଆସେ ଆଳୁ। ଏଇଟା ଆଳୁ ଭର୍ତ୍ତା ଟାଇପ୍ର ହେଇଗଲା। ତ ଏଇଠି ବେଟରଟା ବନେଇ ଦେଉଛି, ଯେଉଁଟାକି ଆମେ ବ୍ରେଡ଼୍ରେ ଦେବା। ତ ବ୍ରେଡ଼୍କୁ ବି ନେଇଯାଇଛି। ଆଉ ବେଟର୍ ବନେଇବା ପାଇଁ ମୁଁ ବେସନ ନେଇଗଲି 4 ଚମଚ, 4ରୁ 5 ଚମଚ। ଆପଣ ଦେଖିକି କରିବେ ଆପଣ କେତେ କ୍ୱାଣ୍ଟିଟିର ବନାଉଛନ୍ତି। ଦେଖ ଲବ୍ୟ ଆସିଲାରି ହେଲ୍ପ କରିବା ପାଇଁ। ବାସ୍ ଟିକେ ନେଇଯାଇଛି ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ନେବା। ବାସ୍ ଆଉ କିଛି ନା, ଆକୁ ବେଟର୍ ଆଉ ଗୋଟେ ବନେଇବା। ଏଥିରେ ଟିକେ ଦେବି ମୁଁ ଜୁଆଣି। ଜୁଆଣି ଦେଲେ ଯେଉଁ ବି ଅଏଲ୍ ଜିନିଷ ନା ବହୁତ ଭଲ ରହୁଛି, ସେଥିପାଇଁ ଦେଉଛି, ବାକି ବି କିଛି ବି ନାହିଁ।
ତାପରେ ମୁଁ ଏଟାକୁ ଭଲ ଭାବେ ଆମେ ପାଣି ଦେଇକରି ମିକ୍ସ କରିବା, ଗୋଟେ ଘୋଲ ବନେଇବା, ଯେଉଁଟାକି ବେଟରଟା ନା ଟିକେ ନା ଗାଢ଼ା ହେବ ନା ପତଲା ହେବ। ଲଭ୍ୟ ହାଇ କରୁଛି। ତ ବାସ୍ ପାଣି ଟିକେ ଟିକେ ଦେଇକରି ଭଲ ଭାବେ ମିକ୍ସ କରିବେ, ଯେମିତି ଆମେ ପାକୁଡ଼ି ଟାଇପ୍ର ବନାଉଛନ୍ତି ବା ଆମର ବଣ୍ଡା ବନାଉଛନ୍ତି, ଆଳୁ ଚପ୍ ବନାଉଛନ୍ତି। ତ ଫ୍ରେଣ୍ଡ ମାନେ, ଏଇଠି ନା ଯେବେ ଆପଣ କରିବେ, ଭଲ ଭାବେ ମିକ୍ସ କରିବେ ଟିକେ ଟିକେ ପାଣି ଦେଇକରି, ଆଉ ଟିକେ ଯେମିତିକି କିଛି ଗୁଳା ରହିବନି। ଗୁଳା ରହିଲେ ମତଲବ ଭଲ ଲାଗିବନି। ତ ସେମିତି ଟିକେ ଭଲ ଭାବେ, ବେଶୀ ଟାଇମ୍ ଲାଗିବ, ମିକ୍ସ କରିବେ। ତ ମୋ ପୁଅ ପଳେଇ ଆସିଛି ହେଲ୍ପ କରିବା ପାଇଁ, ଆଉ ସେ ବହୁତ ଏକ୍ସାଇଟେଡ଼ ଥାଉଛି ହେଲ୍ପ କରିବା ପାଇଁ। ମମି, ତୁମକୁ କ'ଣ କାମ ଦରକାର? କାହିଁକି ଆଜିକାଲି ଖେଳିବାକୁ ଯାଉନି, ତ ଘରେ ବୋର୍ ହେଇଯାଉଛି, ତ ମୋର ହେଲ୍ପ କରୁଛି। ଆଉ ଫ୍ରେଣ୍ଡ ମାନେ, ମୁଁ ଏମିତି ବ୍ରେଡ଼ଟାକୁ କାଟି ଦେଉଛି, ଲେକିନ୍ କାଟିବା କିଛି ଦରକାର ନାହିଁ। ମୁଁ ପରେ କରିସାରିଲା ପରେ ଭାବିଲି। ସେମିତି ହିଁ ଆପଣ ଚୌକନ ଥିବ, ମତଲବ ଯେମିତି ଅଛି ସେମିତି ହିଁ ଆଳୁ ଲଗେଇଦେବେ, ତାପରେ ବି କାଟିଲେ ହେବ। ଲେକିନ୍ ମୋତେ କାଟି ସାରିଲା ପରେ ଆଇଡ଼ିଆ ଆସିଲା କି ମୁଁ କାହିଁକି କାଟିଲି। ତ ଏଥିରେ ଟିକେ କାହିଁକି ଟାଇମ୍ ଲାଗିବ ଆମକୁ, ଟ୍ରେଙ୍ଗଲ୍ ଟ୍ରେଙ୍ଗଲ୍ ଆରେ ଭଲ ଭାବେ ଧରିକି ଦେବାକୁ ପଡ଼ିବ। ତ ଆପଣ ସେମିତି ହିଁ ମତଲବ ଥିବ ଗୋଟା ହିଁ ପକାଇବେ, ତାପରେ ସ୍ଲାଇସ୍ କରି କାଟିବେ। ଆଉ ଲଭ୍ୟ ଏଇଠି ମୋ ପାଖରେ ଅଛି, ବହୁତ ସାରା କୋଶ୍ଚିନ୍ ପଚାରୁଛି ମୋତେ। ତ ଆଜିକାଲି କ'ଣ କରିବେ, ପିଲାମାନଙ୍କୁ ମତଲବ କିଛି ଟାଇମ୍ ପାସ୍ ବି ନଥାଉଛି, କେତେ ଖେଳିଲେ ବି କେତେ ଖେଳିବେ ବା ଟିଭି ଦେଖିବେ। ତ ସେମାନଙ୍କୁ ଆପଣ ଏଙ୍ଗେଜ୍ ବି କରନ୍ତୁ, କାହିଁକି ତାଙ୍କୁ ବି ଯଦି ଘରେ ଅଛନ୍ତି ଛୋଟ ପିଲା, ବେଶୀ ମତଲବ ଗ୍ୟାସ୍ ପାଖକୁ ନେବେନି, ମତଲବ ଏ ଛୋଟ ଛୋଟ କାମରେ ହେଲ୍ପ ନେଲେ ତାଙ୍କୁ ବି ଖୁସି ଲାଗୁଛି କି ମୁଁ ହେଲ୍ପ କରୁଛି ଆଉ ମୁଁ ବନେଇବାରୁ ଏଇଟା ଏତେ ବଢ଼ିଆ ମତଲବ ୟମି ବନିଛି, ଟେଷ୍ଟି ବନିଛି, ଏମିତି ତାଙ୍କୁ ଲାଗୁଛି। ତ ସେଥିପାଇଁ ଯଦି ପିଲାମାନେ ଥିବେ 8-10 ବର୍ଷର, ତ ସେମାନଙ୍କୁ ନେଇପାରିବେ। ବେଶୀ ଛୋଟକୁ ତ କିଚେନ୍କୁ ଆଣିଲେ ଭଲ ନାହିଁ। ତାପରେ ବାସ୍ ମୁଁ ଏମିତି ବ୍ରେଡ଼ର ମଝିରେ ଦେଇଦେବି, ତାପରେ ଆଉ ଗୋଟେ ଏମିତି ଟିକେ ପକେଇକିରି ଭଲ ଭାବେ ପ୍ରେସ୍ କରିଦେବି। ଏମିତି ସବୁଗୁଡ଼ାକ କରିଦେବି, ତାପରେ ଛାଣିବି। ଯଦି ଆମେ କରି କରି ଛାଣିଲେ ବି ହେବ, ଯଦି କିଏ ହେଲ୍ପ କରିବାକୁ ଥିବ ତ ଆପଣ ଏମିତି କରି କରି ବି ଛାଣିପାରିବେ। ଲେକିନ୍ ଏବେ ମୋ ପାଖରେ ଲଭ୍ୟ ତ ଏଗୁଡ଼ା କରିପାରିବନି, ପକେଇବ। ତ ମୁଁ ବାସ୍ ପ୍ରେସ୍ କରି ସବୁଗୁଡ଼ା ରଖିଦେବି, ତାପରେ ସବୁଗୁଡ଼ା ବେଟରରେ ଡିପ୍ କରିକିରି ଛାଣିବି। ବାସ୍ ମୁଁ ଆଗରୁ ହିଁ କଢ଼ାଇ ବସେଇ ଦେଇଥିଲି ଆଉ ତେଲ ବି ଗରମ ହେଇଗଲାଣି, ମୁଁ ଚେକ୍ ବି କରିଦେଇଛି। ତାପରେ ଏମିତି ଆମେ ବେସନରେ ଡିପ୍ କରିବା। ଏଇଟା ବେଶୀ ପତଲା ବି କରିବେନି, ବେଶୀ ଗାଢ଼ା ବି କରିବେନି, ଏକଦମ ପରଫେକ୍ଟ କରିବେ। ଦେଖନ୍ତୁ, ତାପରେ ଚାରିପଟେ ଡିପ୍ ଯେମିତି ହେବ ସେମିତି ଦେଖିବେ। ନ ଯଦି ଡିପ୍ ଭଲ ଭାବେ ନ ହେବ ତ ଆମର ବ୍ରେଡ଼ଟା ତେଲ ବେଶୀ ସୋକ୍ କରିଦେବ, ସେଥିପାଇଁ ଧ୍ୟାନ ରଖିବେ। ଚାରିପଟେ ଯାଏ କରିକି ଏମିତି ଦୁଇଟା ୟା ତିନିଟା ହିଁ, ଏବେ ଆଉ ଗୋଟେ ବି ପକେଇଲେ ହେବ, ଲେକିନ୍ ମୁଁ ଦୁଇଟା ଦୁଇଟା ହିଁ ଏମିତି ସବୁଗୁଡ଼ାକ ଛାଣିଦେବି। ଆଉ ରିଏଲ୍ ଫ୍ରେଣ୍ଡ ମାନେ, ବହୁତ ବଢ଼ିଆ ହେଇଥିଲା, ଗରମ ଗରମ ଖାଇବେ ତ ବହୁତ ୟମି ଲାଗୁଥିଲା, ଏକଦମ ଟେଷ୍ଟି ଥିଲା। ଆଉ ମୁଁ ଏଇଟା ବହୁତ ଦିନ ପରେ ବନେଇଲି, ଏ ଲକଡାଉନରେ ତ ବନେଇ ନଥିଲି, ବହୁତ ଆଗରୁ ବନେଇଥିଲି। ତ ଫ୍ରେଣ୍ଡସ୍ ମାନେ, ଏବେ ସବୁ ରେଡ଼ି ହେଇଗଲା ଆଉ କେକ୍ ବି ହେଇଯାଇଛି। ଲେକିନ୍ ଫ୍ରେଣ୍ଡ ମାନେ, ଆଜି କେକ୍ ରେସିପିଟା ସେୟାର କରୁନି, କାହିଁକି କେକ୍ ରେସିପିଟା ସେୟାର କଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଏବେ ସବୁ କିଛି ହେଇଗଲାଣି, ତ ଚାଲନ୍ତୁ କେକ୍ କାଟିବାରେ ରେଡ଼ି ହେଇଯିବା କେକ୍ କାଟିବା ପାଇଁ। ଆଉ ଫ୍ରେଣ୍ଡ ମାନେ, ଆପଣଙ୍କର ଯଦି ଆଶୀର୍ବାଦ ରହିଲା ତ ମୋତେ ବହୁତ ଭଲ ଲାଗିବ। ତ ଆପଣଙ୍କର ବିଶେଷ ଆଶୀର୍ବାଦ ଯୋଗୁଁ ହିଁ ଆମେ ମତଲବ ବହୁତ ଆଗକୁ ଯାଇପାରୁ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, thank you. ତ ଚାଲନ୍ତୁ ଏବେ କେକ୍ କାଟିବାକୁ ଯିବା, କଥା ହେବା।
ଦେଖ,
ଏବେ ହଜବେଣ୍ଡର ଫୋନ୍ ଆସିଛି, ଦେଖ ଦିଶି ସେଟା ହାଇ କହିଦିଅ ଆମ ଭିଡ଼ିଓକୁ। କର କର ଆଉଥରେ ହାଇ। ଚାଲ ଫିର ଆମେ କାଟ ଦେଖା ମୁଁ।
କାଟ।
ନାଇଁ ତ ତମେ ଜଣ କାଟ। ହଁ, କାଟ। ମୋ ପାପା ନା ପାପା ହଁ ସେ ତିନି ଜଣ ଯାକ। Happy anniversary, mommy.
Happy mommy and dad.
Clap କର। କ୍ଲେପ୍। ପାପା ଆଗେ।
ଏ ମୋବାଇଲ।
ଆଗେ ତମୁ ଆଁ କର। ଖା ଖା ଖା। ହଁ, ତୁ ଖା, ତାପରେ ଆଉ ଗୋଟେ
ମୋବାଇଲ ଦାଡ଼ା।
ପୁରା ଖାଇଦେ। ମମି।
खाना शुरू करते हैं।
ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା ଏମିତି ଥିଲା। ତ ଆମେ ଏବେ ଡିନର୍ କରୁଛୁ, କାହିଁକି କେକ୍ କଟିଂ ସରିଗଲା, ସେଲିବ୍ରେସନ୍। ତ ଏବେ ଏନ୍ଜୟ କରିବୁ ଡିନରଟା। ତ ମୁଁ ବନେଇଥିଲି ଆଜି ଯେଉଁ କାବୁଲି ଚଣାର ବିରିୟାନୀ ସେଇଟା ଆଉ ବ୍ରେଡ଼୍ ପକୋଡ଼ା, ଆଉ ବାସ୍ ସୁଇଟ୍ରେ ଅଛି ଯେଉଁ ମୁଁ ବନେଇଥିଲି, ଲାଷ୍ଟ ବ୍ଲଗ୍ରେ ଦେଇଥିଲି ରାଶି ଲଡ଼ୁ ଖଜାଟା। ଫ୍ରେଣ୍ଡ ମାନେ ନିଶ୍ଚୟ ଦେଖିନେବେ, ରାଶି ଲଡ଼ୁ ବହୁତ ୟମି ବନିଛି। ଆଉ କେକ୍ ରେସିପିଟା ନିଶ୍ଚୟ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି। ଆଉ ଯଦି ଫ୍ରେଣ୍ଡ ମାନେ ମୋର ଆଗର ବ୍ଲଗ୍ ଗୁଡ଼ାକ ଦେଖିନଥିବେ, ନିଶ୍ଚୟ ଦେଖିନେବେ। ବହୁତ ସାରା ରେସିପି ମୁଁ ସେୟାର କରିଛି, ବହୁତ ଭଲ ଭଲ ରେସିପି ଆଣିଛି। ଆଉ ଯେଉଁ ଫ୍ରେଣ୍ଡ ମାନେ ନୂଆ ତାଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଫ୍ରେଣ୍ଡ ମାନେ, ଯିଏ ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆଉ ଫ୍ରେଣ୍ଡସ୍ ମାନେ, ମୋତେ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ବାସ୍, ଆଉ କିଛି ନାହିଁ। ଆଉ ଥରେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ।